ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ କ୍ରିସ୍ପି ପୋଟଲ ଫ୍ରାଏର ରେସିପି ସେୟାର କରିବି, ଯେନ୍ଟାକି ଗରମା ଗରମ ଭାତ ପଖାଳ ସଙ୍ଗେ ଆପଣମାନେ ସାଇଡ୍ ଡିଶ୍ ହିସାବରେ ନେଇପାରିବେ, ବହୁତ ହି ମଜା ଲାଗ୍ବା। ଆମ ରନ୍ଧାଘର ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ରେସିପି ଆରମ୍ଭ କର୍ମା। ତ ଇନେ ଦେଖିପାରୁଥିବେ, କ୍ରିସ୍ପି ପୋଟଲ ଫ୍ରାଏ ରେଡ଼ି କରବାର୍ ଲାଗି ମୁଇଁ ଇନେ ନେଇଯାଇଛେଁ ପୋଟଲ। ଆଉ ପୋଟଲକେ ମୁଇଁ ପୁରା ଭଲ୍ କରି ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଇଁ ଇନେ ୟୁଜ୍ କରୁଛେଁ। ଆଉ ଦେଖିପାରୁଥିବେ, ଇନେ ପୋଟଲକେ ମୁଇଁ ଏନ୍ତା ଦୁଇ ଫାଲ କାଟିକି ନେଇଯାଇଛେଁ ମଝିରୁ। ଏନ୍ତା ହିଁ ମଝିରୁ କାଟିକି ୟୁଜ୍ କରବେ, ବଢ଼ିଆ ଲାଗ୍ବା। ତ ଚାଲୁନ୍, ଇନେ କିଛି ମସଲା ସବୁ ଆମେ ଆଡ଼୍ କରିଦେମା। ଇନେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଆଡ଼୍ କରିଦଉଛେଁ 1/4 ଟି ସ୍ପୁନ୍। ତାର ସାଙ୍ଗେ ଇନେ ଆଡ଼୍ କରିଦଉଛେଁ କଶ୍ମୀରୀ ରେଡ୍ ଚିଲି ପାଉଡର, ଆଉ ବହୁତ ହି ବଢ଼ିଆ କଲର୍ ଆସ୍ବା। ଅଦା ରସୁଣ ପେଷ୍ଟ ମୁଇଁ ନେଇଯାଇଛେଁ ଇନେ 1 ଚାମଚ। ତାର ସାଙ୍ଗେ ଇନେ 1 ଚାମଚ ରିଫାଇନ୍ ତେଲ ନେଇଯାଇଛେଁ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରବେ। ତ ଚାଲୁନ୍, ଏତ୍କି ଜିନିଷ ଦେଇ ସାରିଲା ପରେ ଆମେ ଇ ପୋଟଲକେ ମସଲା ସାଙ୍ଗେ ପୁରା ବହୁତ ହି ଭଲ ଭାବରେ ମିଶେଇ ଦେମା। ତ ଦେଖିପାରୁଥିବେ, ମୁଇଁ ଏନ୍ତା କରି ମିଶେଇ ଦଉଛେଁ। ଆପଣମାନେ ବି ଏନ୍ତା କରି ପୁରା ସବୁ ଜିନିଷକେ ଭଲ କରି ମିଶେଇ ଦେବେ। ତ ଚାଲୁନ୍, ମିଶେଇ ଦେଇ ସାରିଲା ପରେ ଆମେ କଭର କରିକି 10 ମିନିଟ୍ ତକ୍ ଆମେ ସାଇଡ୍ କରିକି ରଖିଦେମା। ତ ଚାଲୁନ୍, ଏବେ ଆମେ ଗୋଟେ ବଢ଼ିଆ ବ୍ୟାଟର ରେଡି କର୍ମା। ଇନେ ବ୍ୟାଟର ରେଡି କରବାର୍ ଲାଗି ଆଉ ଗୋଟେ ମୁଇଁ ବାଉଲ୍ ନେଇଯାଇଛେଁ। ଇନେ ମୁଇଁ ଆଡ଼୍ କରିଦଉଛେଁ ବେସନ 3 ଚାମଚ। 3 ଚାମଚ ବେସନ ନେଇଯାଇଛେଁ। ବେସନ ଆଡ଼୍ କରି ସାରିଲା ପରେ ଇନେ ଚାଉଲ ଗୁଣ୍ଡ ନେଇଯାଇଛେଁ, ରାଇସ୍ ଫ୍ଲୋର୍ ନେଇଯାଇଛେଁ ଇନେ 2 ଚାମଚ। ମନେ ରଖିବେ, 3 ଚାମଚ ବେସନ, 2 ଚାମଚ ରାଇସ୍ ଫ୍ଲୋର୍ ନେଇଯାଇଛେଁ। ତାର ସାଙ୍ଗେ ମୁଇଁ ଇନେ ୟୁଜ୍ କରୁଛେଁ 1/4 ଟି ସ୍ପୁନ୍ ହଳଦୀ ପାଉଡର, ହାଫ୍ ଚାମଚ ଇନେ ଆଡ଼୍ କରିଦଉଛେଁ କାଶ୍ମୀରୀ ରେଡ୍ ଚିଲି ପାଉଡର, ବହୁତ ହି ବଢ଼ିଆ କଲର୍ ଆଏବା। ଆଉ ଯଦି ରାଗ ପସନ୍ଦ, ତାହେଲେ ଆପଣମାନେ ରେଡ୍ ଚିଲି ପାଉଡର ବି ଆଡ଼୍ କରିପାରବେ। ଆଉ ଇନେ ମୁଇଁ ରେଡ୍ ଚିଲି ପାଉଡର ଆଡ଼୍ କରିଦଉଛେଁ ହାଫ୍ ଚାମଚ। ତାର ସାଙ୍ଗେ ଇନେ ଜିରା ପାଉଡର ନେଇଯାଇଛେଁ ହାଫ୍ ଚାମଚ, ଧନିଆ ପାଉଡର ହାଫ୍ ଚାମଚ। ତାରପରେ ଇନେ ମୁଇଁ ବହୁତ ହି ଚଟପଟା ଟେଷ୍ଟ ଲାଗବାର ଲାଗି ଇନେ ମୁଇଁ ନେଇଯାଇଛେଁ ଚାଟ୍ ମସଲା ପାଉଡର ନେଇଯାଇଛେଁ 1/4 ଟି ସ୍ପୁନ୍। ଯଦି ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ବି ଚାଟ୍ ମସଲା ପାଉଡର ନେଇପାରବେ। ତାର ସାଙ୍ଗେ ଇନେ 1 ଚାମଚ ଭର୍ତ୍ତି କରିକି ରାଶି ନେଇଯାଇଛେଁ, ଧଲା ରାଶି ନେଇଯାଇଛେଁ। ବହୁତ ହି ବଢ଼ିଆ ଲାଗ୍ବା, ଆପଣମାନେ ବି ଆଡ଼୍ କରବେ। ତ ଚାଲୁନ୍, ଏବେ ଆମେ ଇନେ ଟିକେ ଟିକେ ପାଏନ୍ ଆଡ଼୍ କରିକି ଆମେ ଥିକ୍ ବ୍ୟାଟର ରେଡି କର୍ମା। ତ ଦେଖିପାରୁଥିବେ, ଇନେ ମୁଇଁ ଟିକେ ଟିକେ ପାଏନ୍ ଆଡ଼୍ କରିକି ଥିକ୍ ବ୍ୟାଟର ରେଡି କରିଦେଇଛେଁ। ଆଉ ବହୁତ ହି ଭଲ ଭାବରେ ଏନ୍ତା ଆପଣମାନେ ବି ମିଶେଇ ଦେବେ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଥିକ୍ ବ୍ୟାଟର ରେଡି ହେଇଯାଇଛେ। ତ ଚାଲୁନ୍, ସେଟ୍ ହେବାର୍ ଲାଗି ମୁଇଁ 5 ମିନିଟ୍ ତକ୍ କଭର କରିକି ସାଇଡ୍ କରିକି ରଖିଦଉଛେଁ। ତ ଇନେ ଦେଖିପାରୁଥିବେ, ବ୍ୟାଟର ବି ପୁରା ଭଲ୍ କରି ସେଟ୍ ହେଇଯାଇଛେ। ତ ଚାଲୁନ୍, ଡେରି ନାଇଁ କର୍ମା, ଏବେ ଆମେ ଯେନ୍ ମସଲା ସାଙ୍ଗେ କୋଟ୍ କରିକି ରଖିଥିଲୁ, ସେ ପୋଟଲକେ ଏବେ ଆମେ ଇ ବ୍ୟାଟରରେ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ନେ ସବୁ ପୋଟଲକେ ମୁଇଁ ଇ ବ୍ୟାଟରରେ ଆଡ଼୍ କରିଦେଇଛେ ଆଉ ପୁରା ବହୁତ ହି ଭଲ ଭାବରେ ଆମେ ମିଶେଇଦେମା। ଆଉ ଇନେ ପୁରା ବହୁତ ହି ଭଲ ଭାବରେ ମୁଇଁ ମିଶେଇ ଦେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ପୋଟଲଟା ବ୍ୟାଟରରେ ପୁରା ବଢ଼ିଆରେ କୋଟ୍ ହେଇଯାଇଛେ। ଏବେ ଆମେ ଡେରି ନାଇଁ କରିକି ଗ୍ୟାସ୍ ସାଇଡ଼୍କେ ଯିମା। ତ ଇନେ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଫ୍ରାଏ କରବାର ପ୍ରୋସେସ୍କେ ଆମେ ଆରମ୍ଭ କର୍ମା। ଇନେ ମୁଇଁ ତେଲ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି ଆଉ ତେଲ କଢ଼େଇଟା ହାଲକାରେ ଗରମ ହେଇଯାଇଛେ, ଦେଖିପାରୁଥିବେ। ତ ଚାଲୁନ୍, ଆଉ ଟିକେ ମୁଇଁ ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦଉଛେ। ତ ଏବେ ପୁରା ବହୁତ ହି ଭଲ ଭାବରେ ତେଲଟା ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଫ୍ରାଏ କରବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ ଇନେ ଦେଖିପାରୁଥିବେ, ଗୁଟେ ଗୁଟେ ଆମେ ପୋଟଲକେ ଆଡ଼୍ କର୍ମା। ତ ଇନେ କେୟାରଫୁଲି ଆପଣମାନେ ପୋଟଲକେ ତେଲରେ ଡିପ୍ କରବେ। ତ ଦେଖିପାରୁଥିବେ, ଇନେ ମୁଇଁ ପୋଟଲକେ ଗୁଟେ ଗୁଟେ ଏନ୍ତା ତେଲରେ ଡିପ୍ କରିଦଉଛେ। ଏନ୍ତା ଉଲ୍ଟା ପୁଲ୍ଟା କରିକି ପୁରା ଭଲ୍ କରି ଆପଣମାନେ ଫ୍ରାଏ କରିନେବେ। ତ ଦେଖିପାରୁଥିବେ, ଇନେ ପୁରା ଭଲ୍ କରି ମୁଇଁ ଫ୍ରାଏ କରିଦେଇଛେ ଉଲ୍ଟା ପୁଲ୍ଟା କରିକି। ତ ଇନେ ମୁଇଁ ଆଡ଼୍ କରିଦଉଛେ ଭୃସଙ୍ଗ ପତର ଆଉ ମିର୍ଚା ନେଇଯାଇଛେ। ତ ଚାଲୁନ୍, ପୋଟଲ ସବୁ ପୁରା ଭଲରେ ଫ୍ରାଏ ହେଇଯାଇଛେ, ମୁଇଁ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର କରିଦଉଛେ। ସେମ୍ ପ୍ରୋସେସ୍ରେ ସବୁ ପୋଟଲକେ ଏନ୍ତା ଫ୍ରାଏ କରିକି ରେଡି କରବେ। ତ ଦେଖିପାରୁଥିବେ, ଗରମା ଗରମ କ୍ରିସ୍ପି ପୋଟଲ ଫ୍ରାଏର ରେସିପି ରେଡି ହେଇଯାଇଛେ। ଆପଣମାନେ ଇ ରେସିପିକେ ଥରେ ଟ୍ରାଏ କରବେ, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଗରମା ଗରମ ପଖାଲ, ଗରମ ଭାତ ସଙ୍ଗେ ଖାଇବାର୍ ଲାଗି ବହୁତ ହି ମଜା ଲାଗ୍ବା। ତ ଆମ ରନ୍ଧାଘରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ଇଜି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching, bye bye.